ସମସ୍ତଙ୍କୁ ନମସ୍କାର ଓ ଜୁହାର। ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ମୁଁ ବହୁତ ଖୁସି ଯେ 5T transformation କାର୍ଯ୍ୟକ୍ରମର ଫର୍ଷ୍ଟ ଫେଜରେ ରୂପାନ୍ତର ହୋଇଥିବା 1075ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ ହେଲା। 24 ନଭେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି ନୂଆପଡ଼ା, ସମ୍ବଲପୁର, ଗଞ୍ଜାମ, ରାୟଗଡ଼ା ଓ ନୟାଗଡ଼ ଆଦି ପାଞ୍ଚଟି ଜିଲ୍ଲାର 130ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସେ ଅଞ୍ଚଳର ମାନ୍ୟବର ବିଧାୟକଗଣ, ପଞ୍ଚାୟତ ପ୍ରତିନିଧିଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଟିଚର ଓ ଗାର୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମର 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, time, transparency ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, e library, computer ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଦେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ଥର୍ଡ ପ୍ରିନ୍ସିପଲ ହେଉଛି ଟାଇମ୍। ନଭେମ୍ବର 14 ସୁଦ୍ଧା 1075ଟି ସ୍କୁଲର ରୂପାନ୍ତର କାମ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ଆପଣମାନଙ୍କ ସମସ୍ତଙ୍କ ନିଷ୍ଠା ଓ ପରିଶ୍ରମ ଦ୍ୱାରା ଏହା ଆଜି ଠିକ ସମୟରେ ଶେଷ ହୋଇପାରିଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସ୍କୁଲ ମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଇଛି। ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି। ଏହି ସବୁ ଆଣିଛି ରୂପାନ୍ତର, ଯାହାକୁ ଆମେ ସମସ୍ତେ ଦେଖି ପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। There is a saying that children constitute one third of our population, but all of our future. School ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏ ସମୟରେ ପିଲାମାନଙ୍କୁ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଆମର ଦାୟିତ୍ୱ। ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତରର ଲକ୍ଷ୍ୟ। ଏ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଗାଁର ସ୍କୁଲମାନଙ୍କ ଭିତରେ ଥିବା ଡିଫରେନ୍ସକୁ ଦୂର କରିବ। ଗାଁର ସ୍କୁଲରେ ଆଜି ସହରର ଭଲ ଭଲ ପ୍ରାଇଭେଟ ସ୍କୁଲର ପରିବେଶ ସୃଷ୍ଟି ହୋଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର, ହେବାର ସ୍ୱପ୍ନ ଯେପରି ସାକାର ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର 15% ସିଟ୍ ରିଜର୍ଭ କରିଛନ୍ତି। ପିଲାମାନେ, ମାତୃଭୂମି ଓ ପରିବାର ପରେ ସ୍କୁଲ ହେଉଛି ଆମର ସବୁଠାରୁ ବଡ଼ ପରିଚୟ। ମୋର ପୁରା ବିଶ୍ୱାସ, ତୁମେମାନେ ଭଲ ପାଠ ପଢି, ଭଲ କାମ କରି ଏ ପରିଚୟକୁ ରାଜ୍ୟର ଗୌରବରେ ପରିଣତ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।